କାହା ବେକରେ ନରକଙ୍କାଳ ତ ଆଉ କିଏ ପାଟିରେ ଜୀବନ୍ତ ସାପକୁ ଧରି ନୃତ୍ୟ କୌଶଳ ଦେଖାଉଛି। ଖଦି ପରି ଶରୀରରେ ପଶୁ ଚମଡା ଗୁଡ଼ାଇ ଡମ୍ବୁରୁର ତାଳେ ତାଳେ ଝୁମୁଛନ୍ତି। ଏଠି ସମସ୍ତେ ହୋଲି ଖେଳରେ ମଗ୍ନ ଅଛନ୍ତି। ରଙ୍ଗରେ ହୋଲି ଖେଳାଯାଉଥିବା ବେଳେ ଏଠି କିନ୍ତୁ ଚିତାଭସ୍ମରେ ହୋଲି ଖେଳ ହେଉଛି। ରଙ୍ଗ ବଦଳରେ ମଣିଷର ଚିତାଭସ୍ମ ବୋଳି ହୋଇ ଖେଳୁଛନ୍ତି ହୋଲି। ବର୍ଷକୁ ଗୋଟେ ଥର ହୋଲି ପୂର୍ବରୁ କାଶୀରେ ମଣିକର୍ଣ୍ଣିକା ଘାଟ ଓ ହରିଶ୍ଚନ୍ଦ୍ର ଘାଟରେ ଏହି ହୋଲି ଖେଳିଥାନ୍ତି ମହାଦେବ ଶିବଙ୍କ ଅନୁଗାମୀ। କେବେ ଲୋକଲୋଚନକୁ ଆସୁନଥିବା ଅଘୋରୀ, ନାଗାସାଧୁ ଓ ତାନ୍ତ୍ରିକ ହୋଲି ଖେଳି ମହାଦେବଙ୍କ ପ୍ରତି ନିଜ ନିଷ୍ଠାକୁ ପ୍ରତିପାଦନ କରିଥାନ୍ତି। ଗୋଟିଏ ପଟେ ଚିତାରୁ ଉଠୁଥିବା ଧୂଆଁ, ଅନ୍ୟପଟେ ଚିତାଭସ୍ମର ହୋଲି। ଏଠି ଏକା ସାଙ୍ଗରେ ଆନନ୍ଦ, ଦୁଃଖ ଏବଂ ଉତ୍ସବର ରଙ୍ଗ ଦେଖିବାକୁ ମିଳେ। କିଏ ମୁହଁରେ କ୍ରିମ୍ ପାଉଡର ଭଳି ଭସ୍ମ ମାଖିଛି ତ ଆଉ କିଏ ଚିତାଭସ୍ମରେ ଗାଧୋଉଛନ୍ତି। ସାଧାରଣ ଲୋକଟିଏ ଯେଉଁଠି ଚିତାଭସ୍ମ ଦେଖି ଦୂରକୁ ଦୌଡ଼ିଥାଏ, ସେଠି ଏମାନେ ଏହାକୁ ପ୍ରସାଦ ମାନି ଦେହସାରା ବୋଳି ହୋଇଥାନ୍ତି। ହୋଲିର 4ରୁ 5 ଦିନ ପୂର୍ବରୁ ପାଳନ ହେଉଥିବା ଏହି ଉତ୍ସବକୁ ମଶାନ ହୋଲି ନାଁରେ ଜଣାଯାଇଥାଏ। ଏହି ଅବସରରେ କାଶୀର ରାସ୍ତାଘାଟରେ ଅଘୋରୀମାନେ ନୃତ୍ୟ କରି କଳା ପ୍ରଦର୍ଶନ କରିଥାନ୍ତି। ଏଇ ଦେଖୁନାହାନ୍ତି, କିଏ ନାଗ ହାତରେ ଧରି ବୁଲୁଛି ତ କିଏ ନିଆଁ ସହ ଖେଳୁଛି। କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ନିଜର କଳା କୌଶଳ ଦେଖାଉଛନ୍ତି। ମୁଣ୍ଡରେ ମୁକୁଟ, ହାତରେ ତ୍ରିଶୂଳ ଏବଂ ଧାରୁଆ ଅସ୍ତ୍ର, ମୁହଁରେ କଳା ରଙ୍ଗ ଏବଂ ଲାଲ ରଙ୍ଗର ଜିଭ ବାହାରକୁ ଝୁଲୁଛି। ଦେଖିଲେ ଲାଗୁଛି ଯେମିତି ମା କାଳୀ ସ୍ୱୟଂ ଏଠାରେ ଅବତରଣ କରିଛନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ଯେତେବେଳେ ଭୋଲେନାଥ ମାତା ପାର୍ବତୀଙ୍କୁ ତାଙ୍କ ଗୌଣ ସମାରୋହ ପରେ ଫେରାଇ ଆଣିଥିଲେ, ସେତେବେଳେ ଭଗବାନ ଶିବଙ୍କ ଗଣ ଏବଂ ଦେବତାମାନେ ଫୁଲ ଏବଂ ରଙ୍ଗ ସହିତ ହୋଲି ଖେଳିଥିଲେ। କିନ୍ତୁ ଶ୍ମଶାନରେ ବାବାଙ୍କର ଶ୍ରେଷ୍ଠ ଭକ୍ତମାନେ ଅର୍ଥାତ୍ ଭୂତ, ପ୍ରେତ, ପିଶାଚ, କିନ୍ନର ଏବଂ ଅନ୍ୟ ଜୀବଜନ୍ତୁ ଏହି ଖୁସିରୁ ବଞ୍ଚିତ ହୋଇଥିଲେ। ଯେତେବେଳେ ଭଗବାନ ଶିବ ଏହା ଜାଣିପାରିଲେ, ସେ ପରଦିନ ସେମାନଙ୍କ ଦୁଃଖ ଦୂର କରିବା ପାଇଁ ଆଡ଼ମ୍ବର ସହିତ ଶ୍ମଶାନରେ ପହଞ୍ଚିଥିଲେ ଏବଂ ଜଳୁଥିବା ଚିତା ମଧ୍ୟରେ ପାଉଁଶ ସହିତ ହୋଲି ଖେଳିଥିଲେ। ଆଉ ସେବେଠାରୁ ରଙ୍ଗଭରି ଏକାଦଶୀର ପରଦିନ ଅର୍ଥାତ୍ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀରେ ଏହି ମଶାନ ହୋଲି ଉତ୍ସବ ପାଳନ ହୋଇଆସୁଛି। ମଶାନ ହୋଲି ଉତ୍ସବର ବିଧି ବି ବେଶ ରୋଚକ। ହରିଶ୍ଚନ୍ଦ୍ର ଘାଟରେ ଶିବଙ୍କର ଏକ ମନ୍ଦିର ରହିଛି, ଆଉ ଏହି ମନ୍ଦିରକୁ ମଶାନ ମନ୍ଦିର କୁହାଯାଏ। ଏଠି ରୁଦ୍ରାଭିଷେକ ପରେ ମହାଦେବଙ୍କୁ ଧୋତି ଏବଂ ମୁକୁଟ ପିନ୍ଧାଯାଇଥାଏ। ଏହାପରେ ଏକ ରଥ ସଜାଯାଇ ଜଣେ ଯୁବକଙ୍କୁ ଶିବ ଏବଂ ଯୁବତୀଙ୍କୁ ପାର୍ବତୀ ବେଶ କରାଯାଇ ବସାଯାଇଥାଏ। ଏହାପରେ ଚିତା ସାମ୍ନାରେ ତାଙ୍କର ପୂଜା କରାଯାଇଥାଏ। ଏହାପରେ ଶୋଭାଯାତ୍ରାରେ ବାହାରିଥାନ୍ତି ହଜାର ହଜାର ଅଘୋରୀ ଓ ନାଗା ସାଧୁ। ଶୋଭାଯାତ୍ରାରୁ ସେଠାରୁ ପ୍ରାୟ 700 ମିଟର ଦୂର ଅଘୋରୀଚାର୍ଯ୍ୟ କିନାରାମ ଆଶ୍ରମ ଯାଇଥାଏ। ପରେ ଆଶ୍ରମରୁ ବାବା ଭୋଲେନାଥଙ୍କ ବାରାତି ବାହାରିଥାଏ। ଅଘୋରୀ ଓ ତାନ୍ତ୍ରିକଙ୍କ ସହ ସାଧାରଣ ଲୋକମାନେ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ଆଉ ଏହି ଅବସରରେ ସମସ୍ତେ ଭସ୍ମରେ ହୋଲି ଖେଳିଥାନ୍ତି। ଜୀବନର ଅନ୍ତିମ ସତ୍ୟ ହେଉଛି ଶ୍ମଶାନ, ସେଥିପାଇଁ ଚିତାର ଭସ୍ମକୁ ବୋଳି ହୋଲି ପାଳିଥାନ୍ତି। Bureau report, Odisha Reporter.